ସମୟରେ ଦେଖନ୍ତୁ, ଏଇ ବିଲ୍ଡିଂ ଗୋଟେ ବିଲ୍ଡିଂ ଯେଉଁଟାକି ସେଇ ସମୟରେ ବଞ୍ଚି ଯାଇଥିଲା, ଆଉ ବାକି ସବୁ ଲୋକ ତରଳି ଯାଇଥିଲେ, ଲୁହା ତରଳି ଯାଇଥିଲା। ସ୍କୁଲରେ ଯେଉଁମାନେ ପଢ଼ୁଥିଲେ, ସେମାନେ ମୁହଁ ହାତ ଗୋଡ଼ ଏମିତି ଜଳି ଯାଇଥିଲା, ତାଙ୍କୁ ଚିହ୍ନି ହେଉନଥିଲା। ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ଟିଫିନ୍ ବକ୍ସ, ପାଣି ବୋଟଲ ଏଇଟା ସବୁ ୟୁଜ୍ କରିକି ଲୋକ ଚିହ୍ନିବାକୁ ପଡ଼ୁଥିଲା। ସେଇ ବମ୍ ଯେଉଁ ଫୁଟିଥିଲା, ଲୋକଙ୍କ ଘଣ୍ଟା ଥିଲା ଘରେ ଭାଇ, ସେଇ ସମୟରେ 8:16 ହିଁ ରହିଯାଇଛି। ସେ ଘଣ୍ଟା ସହିତ ପଡ଼ିଯାଇଛି। ସେ ଘଣ୍ଟା 8:16ରେ ହିଁ ଟାଇମ୍ଟା ରହିଯାଇଛି। ଲୋକମାନେ ସବୁ ସାଇକେଲ ଧରିକି ଯାଉଥିଲେ, ତାଙ୍କ ସାଇକେଲ ସହିତ ସବୁ ତରଳି ଗଲା। ଏ ଯେଉଁ ଆଟମିକ୍ ବମ୍ର ଲାଇଟ୍ଟା ପଡ଼ିଲା, ସେ ଲୋକ ଥିଲେ ଗ୍ୟାସ୍ ହେଇଗଲେ। ତାଙ୍କର ଛାଇଟା ଗୋଟେ କାନ୍ଥ ଉପରେ ଅଛି। ସେ ସକାଳ 8:15ରେ ଭାଇ ଆମେରିକା ପକେଇଥିଲା ହିରୋସିମା ଉପରେ ଲିଟିଲ୍ ବୟ ବମ୍। ଜାପାନ ତଥାପି ସରେଣ୍ଡର କଲାନି ଭାଇ। ସେଥିପାଇଁ ଆମେରିକା ବାଧ୍ୟ ହେଇକି ଅଗଷ୍ଟ 9 ତାରିଖ ଦିନ ଫ୍ୟାଟ୍ ମ୍ୟାନ୍ କରିକି ଗୋଟେ ବମ୍ ସେ ପକେଇଥିଲା ନାଗାସାକି ଉପରେ। ଏଇ ହସ୍ପିଟାଲଟା ହେଉଛି ହାଇପୋ ସେଣ୍ଟର, ଯେଉଁଟାର 600 ମିଟର ଉପରକୁ ଆକାଶ ଉପରେ ବମ୍ଟା ଫୁଟିଥିଲା।
ପୁରା ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲର ପପୁଲ ଭାଇକୁ ଯାଇପାରିବେ। ଧନ୍ୟବାଦ।